ସମ୍ବଲପୁରରେ ଲୋକଙ୍କ ସମସ୍ୟା ସିଧାସଳଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ସମ୍ବଲପୁରରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଯେଉଁଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଶହ ଶହ ଅଭିଯୋଗକାରୀ ନିଜ ନିଜ ସମସ୍ୟା ନେଇ ପହଞ୍ଚିଥିଲେ। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମୋହନ ମାଝୀ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଖଣି ଏବଂ ଶିଳ୍ପମନ୍ତ୍ରୀ ବିଭୂତି ଜେନା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସେହିଭଳି ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ହଜାରେ ଲୋକଙ୍କର ପଞ୍ଜୀକୃତ ହୋଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ ସେମାନେ ମଧ୍ୟ ଅଫଲାଇନ୍ରେ ଅର୍ଥାତ୍ ଅନ୍ the ସ୍ପଟ୍ରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହୋଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଏ କାମ ଆମ ସରକାର କରିକିରି ଦେଖେଇଛନ୍ତି।
ଭାଙ୍ଗିଦେଲେ ଆଉ 3 ବର୍ଷ ହେଲା ମୁଇଁ ଦୌଡ଼ି ଦୌଡ଼ି ଅଥା ହେଇଯାଉଛେ। କଲେକ୍ଟର ଟିକେ ଯାଉଛେ, LOA officer ଯାଉଛେ, କେହି ମୋର କଥା ନାଇଁ ଶୁଣବାର। ମୋତେ କହିଲେ ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି। ମୋ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖୁଦ୍ ଭେଟିଲେ, ହାତ ମିଲାଲେ, କଥା ହେଲେ ଆଉ କହିଲେ ମୁଁ ଏଇଟା ପିଟିସନ ମୁଁ ଖୁବ୍ ଖୁସି।
ସରକାର ଭତ୍ତା ଲାଗି ଆସିଲୁ। ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ। ହଁ, କାମ ହେଇଯିବା ବୋଲି କହିଲେ।
ମୁଁ ଭଗବାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭେଟିନି, ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି ମୁଁ। ସେଇ ଭଗବାନ ସଦୃଶ୍ୟ, ସେ ଭଗବାନଙ୍କ ରୂପ ଧରି ଅବତାର ହେଇଛନ୍ତି। ମୁଁ ତାକୁ ଦର୍ଶନ କରିଛି, ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହେବ, ମୋ ଜାଗା ନିଶ୍ଚୟ ମୁଁ ପାଇବି। ଏଇ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ସଂକଳ୍ପ। ମୋର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମା, ମୋର ଗାୟତ୍ରୀ ମାତା, ସେ ହିଁ ତାଙ୍କ ରୂପରେ ମୁଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ତାଙ୍କ ରୂପରେ ମୁଁ ଦେଖିଛି।
ଯେତେବେଳେ ବିଜୁବାବୁ 13ଟି ଜିଲ୍ଲାରୁ 30 ଜିଲ୍ଲା କଲେ, ତାର ଉଦ୍ଦେଶ୍ୟଟା କ'ଣ ଥିଲା ଯେ administration at the door step of the people. କିନ୍ତୁ ଯଦି ଆମେ କହିବା ଯେ ଗ୍ରିଭାନ୍ସକୁ ଅଧିକା ସଂଖ୍ୟାର ଲୋକ ଆସୁଛନ୍ତି ଏବଂ ଆମେ ତାକୁ ଶୁଣାଣି କରୁଛୁ, ସମାଧାନ ନୁହେଁ, କେବଳ ଶୁଣାଣି କରୁଛୁ, ତାହେଲେ ସେଇଟା ଗୋଟେ କ୍ରେଡ଼ିଟ୍। ମୁଁ କହିବି ସେଇଟା ହେଉଛି ଡିସକ୍ରେଡ଼ିଟ୍। ଆଡମିନିଷ୍ଟ୍ରେସନଟା ତଳ ସ୍ତରକୁ ଯିବା ଦରକାର। ଯଦି ଲୋକ ଆସୁଛନ୍ତି ସରକାରଙ୍କ ପାଖକୁ, ତାହେଲେ ଆଡମିନିଷ୍ଟ୍ରେସନ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକଙ୍କ ଦ୍ୱାରରେ ପହଞ୍ଚି ପାରୁନି।
ଗ୍ରିଭେନ୍ସ ନାଁରେ ସେମାନେ ଆସିଛନ୍ତି ଯାତ୍ରା କରିବା ପାଇଁ। ଗୋଟେ ସର୍କସ ପାର୍ଟି ଆସିଛି, ଯେଉଁଥିରେ ଲୋକ ଆକର୍ଷିତ ହେଇକରି ଆସୁଛନ୍ତି, କାଗଜ ଖଣ୍ଡେ ଧରେଇ ଦେଉଛନ୍ତି, କିନ୍ତୁ ପ୍ରକୃତରେ କିଛି ଉପକାର ପାଇବେ ନାହିଁ। ଇଏ ଏକ ପ୍ରହସନ, ଶସ୍ତା ରାଜନୀତି।
ସମୁଦାୟ 11 ଜଣ ମନ୍ତ୍ରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ବିଭାଗର 12 ଜଣ ସଚିବ ମଧ୍ୟ ଏହି ଜନଶୁଣାଣିରେ ଉପସ୍ଥିତ ରହିଥିଲେ। ଅନଲାଇନ୍ ଜରିଆରେ ହଜାର ହଜାର ଲୋକଙ୍କ ଅଭିଯୋଗ ଶୁଣାଣି ହୋଇଥିବା ବେଳେ ଅଫଲାଇନ୍ ଜରିଆରେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣିଛନ୍ତି ସରକାର। ଅଭିଯୋଗ ଶୁଣାଣି ଶିବିରରେ 1368 ଜଣ ପଞ୍ଜୀକରଣ କରିଥିବା ବେଳେ ପାଖାପାଖି 2000 ଲୋକଙ୍କ ସମସ୍ୟା ଶୁଣିଛନ୍ତି ସରକାର। ଆଉ ସମସ୍ୟା ଶୁଣିବା ସହିତ ତାର ସମାଧାନ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେହିଭଳି 17 ଜଣଙ୍କ ସମସ୍ୟାର ତୁରନ୍ତ ସମାଧାନ କରାଯାଇ 19,50,000 ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଇଛି। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯାଉନଥିବା ବେଳେ ବର୍ତ୍ତମାନର ସରକାର 10 ମାସ ଭିତରେ 9ଟି ଜନଶୁଣାଣି କରି ଲୋକଙ୍କ ସମସ୍ୟା ଶୁଣିବା ସହିତ ଏହାକୁ ଦୂର ମଧ୍ୟ କରୁଛନ୍ତି। ସରକାର ନିଜେ ସମ୍ବଲପୁରକୁ ଆସିବା ସହିତ ରାଜନୈତିକ ଇତିହାସରେ ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କରି ସମ୍ବଲପୁରରେ ଲୋକଙ୍କ ଅଭିଯୋଗ ସିଧାସଳଖ ଶୁଣିଛନ୍ତି ସରକାର, ଯାହାର ଖବର ଆପଣମାନେ ଦେଖୁଥିଲେ ଏବଂ କିଭଳି ଭାବରେ ସରକାର ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏପଟେ ବିଜୁ ଜନତା ଦଳରେ ଜୋରଦାର ଚାଲିଛି ସାଙ୍ଗଠନିକ କସରତ। ନବୀନ ନିବାସରେ ଲାଗୁଛି ଗହଳି। ଆଜି ନବୀନ ନିବାସରୁ ଡକରା ପାଇ ଯାଇଥିଲେ କିଛି ସିନିୟର ଲିଡର।
ତେବେ ଯେଉଁ ନେତାଙ୍କୁ ନେଇ ବେଶୀ ଚର୍ଚ୍ଚା, ସେମାନେ ହିଁ ଯାଇଥିଲେ ନବୀନ ନିବାସ। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ଅରୁଣ ସାହୁ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ। ଆଉ ନବୀନଙ୍କ ପରେ ଆଉ କିଏ ବିଜେଡିରେ ପାୱାରଫୁଲ୍, ଏଭଳି କିଛି ପ୍ରଶ୍ନ ଆସିଲେ ବବି, ଦେବୀ, ପ୍ରତାପ, ସଞ୍ଜୟ, ଅତନୁ ଏବଂ ଅରୁଣ ଚର୍ଚ୍ଚାରେ ରହୁଛନ୍ତି। ତେଣୁ ଏସବୁ ନେତା ନବୀନଙ୍କୁ ଭେଟିବା ପରେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ନେତା ବି କହିଛନ୍ତି, ନବୀନଙ୍କ ସହିତ ବିଜେଡି କାର୍ଯ୍ୟକାରିଣୀ ତଥା ସଂଗଠନ ଉପରେ ଆଲୋଚନା ହୋଇଛି ଏବଂ କାର୍ଯ୍ୟକାରିଣୀ ଏବଂ କର୍ମକର୍ତ୍ତା ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ରାଜ୍ୟ ବିଜେଡି ସଭାପତି। ପର୍ଯ୍ୟାୟକ୍ରମେ ବିଜେଡିର ଅନ୍ୟ କମିଟି ମଧ୍ୟ ଘୋଷଣା ହେବ।
ଆଜି ଦଳର ମାନ୍ୟବର ସଭାପତି ନବୀନଜୀ ନବମ ଥର ହେଲା ପରେ ତାଙ୍କୁ ଆମେ କର୍ଟସି କଲ୍ କରିବାକୁ ଆସିଥିଲୁ। ବାସ୍, ଚାଲ। ଆମେ ସଭାପତିଙ୍କୁ କର୍ଟସି କଲ୍ କରିବାକୁ ଆସିଥିଲୁ। କାଲି କାଉନସିଲ ଦ୍ୱାରା ନବନିର୍ବାଚିତ ସଭାପତି ନବମ ଥର ପାଇଁ ହେଲା ପରେ ସେଥିପାଇଁ ଆମେ ଆସିଥିଲୁ ଏବଂ ଦେଖା କରି ଆସିଥିଲୁ।
ମାନ୍ୟବର ବିରୋଧୀ ଦଳ ନେତା ବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଲେ। ସିଏ ପରବର୍ତ୍ତୀ ସମୟରେ କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ଜେନେରାଲ ସେକ୍ରେଟାରୀ, କିଏ ସେକ୍ରେଟାରୀ, କ'ଣ ପଦବୀରେ ରହିବେ, ମାନେ ଅଫିସ ବିୟର ରହିବେ, ସେ ତାକୁ ନିଜେ ନିଷ୍ପତ୍ତି ନେବେ। ତେଣୁ ଯଦି କେତେବେଳେ ଆମକୁ ପଚାରିବେ କେଉଁ ବିଷୟରେ, ଆମେ କହିପାରୁ, କିନ୍ତୁ ସେମିତି କିଛି ଆଲୋଚନା ଏଇ ସଂଗଠନ ବିଷୟରେ ହେଇନାହିଁ। ଏବଂ ଗମ୍ଭୀରତାର ସହକାରେ ରାଜ୍ୟର ବିଗିଡ଼ି ଯାଇଥିବା ପରିସ୍ଥିତି ସମ୍ପର୍କରେ ଆମେ ଅବଗତ କରାଇଛୁ। ତାପରେ ଦଳ କେମିତି କେଉଁ ବାଟରେ ଯିବ, ନିଜେ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ସଂଶୋଧନ ବିଲ୍ ନିଷ୍ପତ୍ତି ପ୍ରସଙ୍ଗରେ ଭୁବନେଶ୍ୱର ଏକ ହୋଟେଲରେ ମେଳି କରିଥିବା ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ଆୟୁବ ଖାନଙ୍କ ଭଳି ନେତାଙ୍କ କ'ଣ ହେବ? ଏହି ବରିଷ୍ଠ ନେତାଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସଭାପତି ପାଇଁ ନବୀନଙ୍କ ନାମାଙ୍କନ ବେଳେ ଶଶି, ଭୂପିନ୍ଦର, ଅଶୋକ, ପ୍ରଫୁଲ୍ଲଙ୍କ ଦେଖା ନଥିଲା। କୁହାଯାଉଛି, ଦଳକୁ ଅଡୁଆରେ ପକାଇଥିବା ନେତାଙ୍କୁ ଟିମ୍ରୁ ଆଉଟ୍ କରିପାରନ୍ତି ନବୀନ। ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ନେତାଙ୍କୁ ଷ୍ଟେଟ୍ କାଉନସିଲରେ ସାମିଲ ନ କରି ଏଭଳି କିଛି ସଂକେତ ଦେଇସାରିଛନ୍ତି ନବୀନ। ଆଗକୁ ମଧ୍ୟ ଏଭଳି ଅନେକ କିଛି ଦେଖିବା ପାଇଁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Paschimbanga ଦଙ୍ଗାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍।